ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱର୍ଣ୍ଣଲତା କିଚେନ୍‌କି ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡ, ଆଜି ମୁଇଁ ବନାମି ବୁଟ ଡାଲିର ପରଠା। ଆଉ ଦେଖୁନ୍, ବୁଟ ଡାଲି ନେଇଛେ ଗୋଟେ କପ୍ ଆଉ ଅଧା ଘଣ୍ଟା ତକ୍ ବୁତରେଇ ନେଇଛେ ବୁଟ ଡାଲିକେ। ଏବେ ମୁଇଁ ପ୍ରେସର୍ କୁକର୍ ବସେଇ ନେଲି ଆଉ ପାଣି ଗୋଟେ କପ୍ ଦେଇଦେଲି। ଦେଖୁନ୍, ଏବେ ଦେଇଦେମା ନୁନ୍। ନୁନ୍ ଯେତେ ଲାଗ୍ବା ସେଇ ହିସାବରେ ଆପଣମାନେ ନୁନ୍ ଦେବେ। ମୁଇଁ ଏନେ ଦେଖୁନ୍ ନୁନ୍ ଦେଇଦେଲି। ଆଉ ଏବେ ଯେନ୍ ଡାଲି ଆମେ ବତୁରେଇକି ରଖିଛୁଁ, ଡାଲିକେ ଦେଇଦେମା ଆଉ ଟିକେ ହଳଦୀ ଦେଇଦେମା। ଦେଖୁନ୍, ଦେଇଦେଲି ହଳଦୀକେ। ଏବେ ଡାଲିକେ ଦେଇଦେମି ଆଉ ଆମେ ଦୁଇଟା ସିଟି ଏବେ ପ୍ରେସର୍ କୁକର୍ରେ ଢକ୍କନ୍ ଲଗେଇକି ଦୁଇଟା ସିଟି ମାରିନେମା। ଆଉ ବହୁତ ଟେଷ୍ଟି ବି ଲାଗ୍ସି ଫ୍ରେଣ୍ଡ, ଆପଣମାନେ ବି ଥରେ ଟ୍ରାଏ କରୁନ୍। ଆଉ ଦେଖୁନ୍, ସବୁବେଲେ ରୁଟି ଖାଇକି ବି ବୋର୍ ହେଇଯାଏସନ୍ ଛୁଆମାନେ। ଆଉ ଏନ୍ତାକିରି ଯଦି ପରଟା ବନେଇକି ଦେବେ ବୋଲେ ଦେହ ଲାଗି ବି ଭଲ୍ ଏ ଆଉ ଛୁଆମାନେ ବି ପସନ୍ଦ କରବେ। ଆଉ ଦେଖୁନ୍, ଦୁଇଟା ସିଟି ମାରି ନେଲା ପରେ ଆମର୍ ଇଆଡ଼େ ରେଡ଼ି ହେଇଗଲାନ ବୁଟ ଡାଲି। ଆଉ ଦେଖୁନ୍, ପାଣି ବି ଟିକେ ବି ନାଇଁନ, ପୁରା ଶୁଖା ହେଇକି ବିଲି ଯାଇଛେ। ଆଉ ଏବେ ଆମେ ପ୍ରେସର୍ କୁକର୍କେ ରଖିଦେମା ସାଇଡ଼୍ରେ ଆଉ ଗୋଟେ କଡ଼େଇ ବସେଇନେମା। ଦେଖୁନ୍, ମୁଇଁ ଗୋଟେ କଡ଼େଇଟେ ଏବେ ବସେଇ ନେଲି। କଡ଼େଇ ବି ଗରମ ହେଇଗଲାନ। ଏବେ ଆମେ ଦେମା ରିଫାଇନ୍ ଅଏଲ୍। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ଦେଇପାରିବେ। ମୁଇଁ ଏଇନା ସୋରିଷ ତେଲ ନେଇଛେଁ, ଦେଇଦେଲି ସୋରିଷ ତେଲ। ଏବେ ମୁଇଁ ଦେଇଦେମି ପଞ୍ଚ ଫୁଟନ୍ ହେ। ଆପଣମାନେ ଚାହିଁଲେ ଜିରା ଦେଇପାରିବେ ଆଉ ଆପଣଙ୍କର ପାଖେ ଯଦି ମେରସିଙ୍ଗା ପତର ଥିବା ଦେଇପାରିବେ। ମୋର୍ ପାଖେ ନାଇଁ ଥାଇ ବୋଲେ ମୁଇଁ ନାଇଁ ଦେଇ। ଆଉ ଏବେ ଦେଇଦେମି ପଞ୍ଚ ଫୁଟନ୍। ପଞ୍ଚ ଫୁଟନ୍ ଦେଲା ପରେ ମୁଇଁ ଏନେ ଲେସୁନ୍ ଗୋଟେ ମୁଡ଼ାକେ ଛଡ଼େଇ ନେଇଛେଁ। ଏବେ ଦେଇଦେମା ଲେସୁନ୍, କଞ୍ଚା ମିର୍ଚା କରି। ଦେଖୁନ୍, ମୁଇଁ ଚୁନ୍ ଚୁନ୍ କରି କାଟିକି ରଖିଛେଁ। ଦେଖୁନ୍, ଏବେ ଦେଇଦେମି କଞ୍ଚା ମିର୍ଚା ଦେଇଦେଲି। ଆଉ ଗୋଟେ ଟମାଟୋକେ ବି ମୁଇଁ କାଟିକି ଦେଖୁନ୍ ଦେଇଦେଲି। ଆଉ ଭଲସେ ଆମେ ଘାଣ୍ଟି ନେମା, ଯେନ୍ଟାକି ଟମାଟୋଟା ବିଲିଯିବା। ଆଉ ମୁଇଁ ଏଥିରେ ନୁନ୍ କିଛି ଆଡ଼୍ ନାଇଁ କରି, କାଏଁଥିଲାଗି ଡାଲିରେ ମୁଇଁ ନୁନ୍ ଦେଇଛେଁ, ହେଥିର୍ଲାଗି ଟମାଟୋରେ ନୁନ୍ ନାଇଁ ଦେଇ। ଆଉ ଭଲସେ ବିଲିଗଲା ପରେ ଆମେ ଏନେ ଡାଲିକେ ଆଡ଼୍ କର୍ମା। ଦେଖୁନ୍, ଡାଲିକେ ଯେନ୍ ମୁଇଁ ସାଇଡ଼୍ରେ ରଖିଛେଁ, ଏବେ ଆମେ ଦେଇଦେମା ଡାଲିକେ। ଆମର୍ ଟମାଟୋ ବି ସିଝିକିରି ରେଡ଼ି ହେଇଗଲାନ। ଏବେ ଆମେ ଦେଇଦେମା ଡାଲି। ଦେଖୁନ୍, ଡାଲିକେ ଦେଲା ପରେ ଆମେ ମିନିଟେ ତକ୍ ଭଲସେ ଭାଜି ନେମା। ଆଉ ଏନ୍ତାକିରି ଆପଣମାନେ ବି ଥରେ ଟ୍ରାଏ କରିବେ ଆଉ ଗରମା ଗରମ ପରଟା ଖାଇବେ। ଟମାଟୋ ସସ୍ ସାଙ୍ଗେ ବି ଖାଇପାରବେ, ଖାଲିଟା ବି ଖାଇପାରବେ। ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ। ଆଉ ଛୁଆମାନେ ତ ବହୁତ ଖୁସିରେ ଖାଇବେ। ଦେଖୁନ୍, ଏନ୍ତାରି ମୁଇଁ ମିନିଟେ ତକ୍ ଭଲସେ ଘାଣ୍ଟି ନେଇଛେଁ। ଆଉ ତାପରେ ଏବେ ରଖିଦେମା ଆମେ ସାଇଡ଼୍ରେ। ଚାଲୁନ୍, ଇଆଡ଼େ ରେଡ଼ି ହେଇଗଲାନ। ମୁଇଁ ଏବେ ରଖିଦେମି ସାଇଡ଼୍ରେ। ତାପରେ ଆମେ ଧନିଆ ପତ୍ର ଟିକେ ଦେଇଦେମା ତାର ଉପରେ ଆଉ ଗ୍ୟାସ୍କେ ବନ୍ଦ କରିଦେମା, ତାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ମୁଇଁ ଏବେ ଅଟାକେ ଚଟକି ନେମି। ସିଆଡ଼େ ଆମର ଡାଲି ବି ଥଣ୍ଡା ହେଇଯିବା, ଇଆଡ଼େ ଅଟା ଟିକେ ଫାଷ୍ଟ ଚିଟକି କରି ମୁଇଁ ରଖିଦେମି। ଦେଖୁନ୍, ଅଟା ନେଇଗଲି। ଏବେ ଟିକେ ନୁନ୍ ଦେଇଦେମା। ନୁନ୍ ଯେତେ ଲାଗ୍ବା ସେ ହିସାବରେ ନୁନ୍ ଦେବେ। ଆଉ ଆମେ ଟିକେ ଦେଇଦେମା ରିଫାଇନ୍ ଅଏଲ୍ ଆଉ ଭଲସେ ଆମେ ଖାସ୍ତା କରିନେମା। ଭଲସେ ଆମେ ତାକେ ଗୋଳେଇ ନେମା, ଯେନ୍ତା ମୁଠା ହଉଥିବା ସେ ଟାଇପ୍ର କରିବେ। ଦେଖୁନ୍, ମୁଇଁ ମାନେ ତେଲ ଦେଇଦେଲି। ଏବେ ଭଲସେ ସାନି ନେମି ତାକେ। ପାଣି ଦେଇକରି ଦେଖୁନ୍, ଟିକେ ଟିକେ କରି ମୁଇଁ ପାଣି ଦେଇକରି ଭଲସେ ଆମେ ଚିଟକି ନେମା ଅଟାକେ। ଯେନ୍ତା ବେଶୀ ପାଣିଆ ନାଇଁ କି ବେଶୀ ବହଳା ନାଇଁ, ସେ ହିସାବରେ ଆମେ ଚିଟକିମା। ଆଉ ଟିକେ ଟିକେ କରି ମୁଇଁ ଏନ୍ତାରି ଚିଟକି ନେଲି। ଦେଖୁନ୍, ଆଉ 10 ମିନିଟ୍ ତକ୍ ଆମେ ଥାଲି ଗୋଟେ ଢାପିକି 10 ମିନିଟ୍ ତକ୍ ଛାଡ଼ିଦେମା। ଦେଖୁନ୍, ମୋରଟା ବେଶୀ କଅଁଳ ନାଇଁ କି ବେଶୀ ଟାଣ୍ ନାଇଁ, ସେ ହିସାବରେ ମୁଇଁ ଚିଟକି ନେଇଛେଁ। ଆଉ 10 ମିନିଟ୍ ପରେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, 10 ମିନିଟ୍ ହେଇଗଲାନ, ଏବେ ଆମେ ବନାମା ଗୁଲା। ଫାଷ୍ଟ ଗୁଲା ଗୁଲା କରି ମୁଇଁ ବନେଇଦେମି। ତାପରେ ଯେନ୍ ବୁଟ ଡାଲିକି ମୁଇଁ ରଖିଛେ ସାଇଡ଼୍ରେ, ତାକେ ଏବେ ଆମେ ଆଣିଆମା। ବୁଟ ଡାଲି ବି ଥଣ୍ଡା ହେଇଗଲାନ। ଆଉ ଏବେ ମୁଇଁ ଯେନ୍ତା ମଣ୍ଡା ପିଠା ବନାସୁଁ, ସେନ୍ତା ମଣ୍ଡା ବନେଇକି ଭିତରେ ଆମେ ପୁର ଦେମା। ଦେଖୁନ୍, ପୁରା ସହଜିଆ ଏ ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ବି ଲାଗ୍ସି। ଆପଣମାନେ ଚାହିଁଲେ ଏନ୍ତା କରି ବେଲିକରି ପୁରୀ ବି ବନେଇ ପାରବେ ଆଉ ପରଠା ବି ବନେଇକି ଖାଇପାରବେ। ଦେଖୁନ୍, ଏନ୍ତା କରି ମୁଇଁ ଭିତରେ ପୁର ଦେଇଦେମି ଆଉ ରୁଟି ଭଳିଆ ବେଲି ନେମି। ଦେଖୁନ୍, କେନ୍ତା କରି ମୁଇଁ ପୁର ଦଉଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ଯେତ୍କି ପୁର ଦେବାର୍ ଲାଗି ଚାହିଁବେ, ପୁରା ଦେଇପାରବେ। ଆଉ ଏନ୍ତା କରି ମୁଡ଼ି ନେମି। ଦେଖୁନ୍, କେତେ ବଢ଼ିଆ ଭିତରେ ରହିଗଲା। ଆଉ ଏବେ ଆମେ ବେଲି ନେମା। ଟିକେ ଅଟା ଦେଇକିରି ମୁଇଁ ବେଲି ନଉଛେଁ। ସାଇଡ଼୍ରେ ତାୱା ଗୋଟେ ବି ବସେଇ ନେଇଛେ, ତାୱା ବି ଗରମ ହେଇ ଆସିଲାନ। ଏବେ ଆମେ ରୁଟିକେ ବେଲି ନେମା ଫାଷ୍ଟ। ଦେଖୁନ୍, ବେଶୀ ଛୋଟ ନାଇଁ କି ବେଶୀ ବଡ଼ ନାଇଁ, ପୁରା ଭଲସେ ମୁଇଁ ବେଲି ନଉଛେଁ। ଆଉ ସାଇଡ଼୍ରେ ବି ଟିକେ ବି ନାଇଁ ଫାଟବାର୍। ଦେଖୁନ୍, କେତେ ବଢ଼ିଆ ସେ ବେଲି ହେଇଯାଉଛେ। ଆଉ ଏବେ ଆମେ ଚାଲୁନ୍, ତାୱା ବି ଗରମ ହେଇଗଲାନ, ଏବେ ବନାମା ପରଠା। ଦେଖୁନ୍, ଏବେ ଦେଇଦେଲି ଆଉ ଟିକେ ଉଲ୍ଟା ପୁଲ୍ଟା କରିନେମା। ଏବେ ଆମେ ଉଲ୍ଟେଇ ନେମା। ଦେଖୁନ୍, ଫଟାଫଟ ରେଡ଼ି ହେଇଯିବା ଆମର୍ ପରଠା। ଆଉ ଆପଣମାନେ ଚାହିଁଲେ ଏଇନା ଗୁଆ ଘି ବି ଦେଇପାରିବେ। ମୁଇଁ ରିଫାଇନ୍ ଅଏଲ୍ ନେଇଛେଁ। ଦେଖୁନ୍, ଗୁଆ ଘି ଯଦି ଦେବେ, ଗୁଆ ଘିର ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ଆଉ ଗରମା ଗରମ ହିଁ ଖାଇବେ ଏଇ ପରଠାଟା, କେତେ ଟେଷ୍ଟି ଲାଗ୍ସି, ଆପଣମାନେ ବନେଇକି ଦେଖିବେ। ଆଉ ଦେଖୁନ୍, ମୁଇଁ ଦେଇଦେଲି ରିଫାଇନ୍ ଅଏଲ୍ ଆଉ ଉଲ୍ଟେଇ ନେମି। ଦେଖୁନ୍, ସେ ସାଇଡ଼୍ରେ ବି ଦେଇଦେଲି। ଆଉ କେତେ ବଢ଼ିଆ ସେ ଫୁଲିଯିବା ଦେଖୁନ୍। ଟିକେ ବି ସାଇଡ଼୍ରେ କଞ୍ଚା ନାଇଁ ରହେ। ସିମ୍ରେ ଆପଣମାନେ କରିବେ। ଦେଖୁନ୍, କେତେ ବଢ଼ିଆ ସେ ଫୁଲି। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର୍ ବୁଟ ଡାଲିର ପରଠା। କେତେ ବଢ଼ିଆ ସେ ଦେଖୁନ୍ ଫୁଲିଗଲା ଆଉ ସାଇଡ଼୍ରେ କଞ୍ଚା ବି ଟିକେ ନାଇଁ ରହେ। ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ରହିଲି, ବାଏ।